ବଡ଼ ଅଘଟଣ, ସେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗାଁ ରାସ୍ତାରେ ଆଲୋକ ବ୍ୟବସ୍ଥା ନଥିଲା। ବାଟରେ ଅଟକାଇଲେ ଦୁଇ ଜଣ। କହିଲେ, ପଥର କୁଆଁରୀରୁ ପଥର ବ୍ଲାଷ୍ଟ ହେଉଛି, ଟିକିଏ ରହିଯାଅ। ସମୟ ସେତେବେଳେ ପ୍ରାୟତଃ ରାତି 8 ଘଣ୍ଟା ହୋଇଥିବ। ପଥର ଫୁଟିଲା, ଏଥର ତୁମେ ଯାଇପାର। ଆଗକୁ ମାଡ଼ିଗଲେ। ଗୋଟିଏ ବାଇକରେ ତିନି ଜଣ ଯୁବକ ବସି ଯାଉଥିଲେ। ପ୍ରାୟତଃ 100 ମିଟର ଆଗରେ ପଥର ବ୍ଲାଷ୍ଟ ହୋଇଥିବାର ଧୂଆଁ ଧୂଳିକଣାରେ ଆଗକୁ ଆଉ କିଛି ଦେଖାଗଲା ନାହିଁ। ରାସ୍ତା ଉପରେ ଅବରୋଧ କରି ରଖାଯାଇଥିଲା ଏକ ଟ୍ରାକ୍ଟର। ଟ୍ରାକ୍ଟର ସହ ଶକ୍ତ ଧକ୍କାରେ ଘଟିଗଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ପ୍ରଥମେ ଜଣଙ୍କର ମୃତ୍ୟୁ ପରେ ଆଉ କିଛି ସମୟ ପରେ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ଘଟିଗଲା। ତୃତୀୟ ବ୍ୟକ୍ତି ଜଣକ ସଂଜ୍ଞାହୀନ ହୋଇ ପଡ଼ିଥିଲେ। 3 ଦିନ ପରେ ତାଙ୍କର ଚେତା ଫେରି ଆସିଲା। ତେବେ ଚେତା ଫେରି ପାଇବା ପରେ ସେ ଧୀରେ ଧୀରେ ସବୁ ବୃତ୍ତାନ୍ତ କହିଥିଲେ। ଘଟଣାଟି ଘଟିଛି ଗଞ୍ଜାମ ବ୍ଲକ ଅନ୍ତର୍ଗତ ସନ୍ତୋଷପୁରଠାରୁ ଖଟିଆ ରାମଚନ୍ଦ୍ରପୁର ଯିବା ରାସ୍ତାରେ। ମୃତକ ହେଲେ ଖଟିଆ ରାମଚନ୍ଦ୍ରପୁରର ହରିଜନ ବସ୍ତିର ରଞ୍ଜନ ଦାସ ବୟସ 26, ଶିଶିର ଦାସ ବୟସ 35 ଏବଂ ଚେତା ଫେରି ପାଇଥିବା ଯୁବକ ରାଜେଶ ଦାସ ବୋଲି ଜଣାପଡ଼ିଛି। ଗାଁରେ ଏହି ଦୁଇ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ଜଣେ ସଦ୍ୟ ବିଧବା ହୋଇଗଲେ। ତେବେ ତାଙ୍କରି ପରିବାରବର୍ଗଙ୍କ ହୃଦୟ ବିଦାରକ କ୍ରନ୍ଦନର ରୋଳ ସତରେ ଶୁଣି ସହଜରେ ହଜମ କରି ହେଉନି। ସେମାନେ ତାଙ୍କର ନ୍ୟାୟ ଚାହୁଁଛନ୍ତି। ଘଟଣାଟି ଘଟିବାର ଆଜକୁ 10 ଦିନ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ନିକଟରେ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିନାହିଁ କି ସରକାରୀ ଲୋକ କେହି ପହଞ୍ଚି ନାହାନ୍ତି। ରମ୍ଭା ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ତାହାକୁ ଚପାଇ ଦିଆଯାଇଥିବା କୁହାଯାଉଛି। ଖଟିଆ ରାମଚନ୍ଦ୍ରପୁରର ହରିଜନ ବସ୍ତି ଅଞ୍ଚଳରେ ପ୍ରାୟ 40 ପରିବାରର କୁଳି ମୂଲ କାମ କରି ଚଳନ୍ତି। ଆଉ କେତେଜଣ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ଏହି ମୃତକ ଦୁଇ ଜଣ ମଧ୍ୟ ଦାଦନ ଖଟିବାକୁ ଯାଇ ଘରକୁ ଆସିଥିଲେ। ଆଉ 2 ଦିନ ପରେ ବାହାର ରାଜ୍ୟକୁ ପୁଣି ଯାଇଥାନ୍ତେ। ତାଙ୍କ ସହ ଘଟିଗଲା ଏହି ଅଘଟଣ। ତାଙ୍କୁ ଉଚିତ ନ୍ୟାୟ ନ ମିଳିଲେ ସେମାନେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସଂସାରରୁ ଚାଲିଗଲା ଆଜ୍ଞା। ଆଜିକି 10 ଦିନ ହେଲାଣି, ଆମକୁ କିଛି ନ୍ୟାୟ ମିଳୁନି, କିଛି ନ୍ୟାୟ ମିଳୁନି। ଆମେ ଗରିବ ଲୋକ ଆଜ୍ଞା, ଆମ ପିଲା।